ଆଉ
ବଢ଼ିଆ ପ୍ରାଇସ୍, ଗୋଟିଏ ପ୍ରାଇସ୍ ହୋଲସେଲ୍ 1,19,000।
1,19,000।
ଗାଡ଼ି ପୁରା ବଢ଼ିଆ ଅଛି, ଗୋଟିଏ ରେଟ୍ ହୋଲସେଲ୍ ପ୍ରାଇସ୍ 1,49,000। ନମ୍ବରଟା ବି 0009 ଅଛି।
0009।
ନମ୍ବର ଲକ୍ଷେ ଟଙ୍କା। ଗାଡ଼ିର ଦାମ ସେଇ 1,50,000 ହିଁ ଦିଆହେବ, ଲାଇଟ୍ ଦୁଇଟା ଚେଞ୍ଜ କରିକି ଦିଆହେବ।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 1, 1.5।
50% ଦେଇଦେଲେ କେତେ କ'ଣ ଆସିବ ଇଏମଆଇ?
50% ଦେଇଦେଲେ ଆପଣ ପର୍ ଲାଖରେ ଆମେ ଯଦି 5 ବର୍ଷ ପାଇଁ କରୁଛନ୍ତି, 2,000 ପାଖାପାଖି ଇଏମ୍ଆଇ ଧରିକି ଚାଲନ୍ତୁ।
5 ବର୍ଷ ହେଇଯିବ?
ଆଜ୍ଞା।
ଆଉ ସବୁଠୁ କମ୍ ଡିପିରେ?
ସବୁଠୁ କମ୍ ଡିପି ରହୁଛି ଜିରୋ।
Zero DP.
Zero DP.
କେତେ କ'ଣ ଡିପି ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଧରନ୍ତୁ।
ଲକ୍ଷେ ଟଙ୍କା।
ଆଜ୍ଞା। ଏଇଟା ଆପଣଙ୍କର 2 ଲକ୍ଷ 30 ଥିଲା, କିନ୍ତୁ ବର୍ତ୍ତମାନ ପ୍ରାଇସ୍ରେ ଆପଣଙ୍କର 2,19,000 ମିଳିବ।
2,19,000।
ଆଜ୍ଞା।
ଇଏ ଭାଇ କେତେ ଟଙ୍କା ପ୍ରାଇସ୍ ଆସିବ?
ଏଇଟା ଆପଣଙ୍କର 239 ଆସିବ।
2,39,000।
ଏଇଟା ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଅଛି 399।
କେତେ ଟଙ୍କା ଫଣ୍ଡିଂ ହେଇଯିବ?
ଫଣ୍ଡିଂ ଆପଣଙ୍କର ୟା ଉପରେ 5.5 ଲକ୍ଷ ଟଙ୍କା ଭଳିଆ ହେଇଯିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନୂଆ ଭିଡ଼ିଓକୁ, ଯେଉଁଠିକି ଆପଣ ଦେଖିପାରିବେ କାର୍ ମାର୍ଟର ଅଛୁ। ସ୍ପେଶାଲ୍ ଏଥିପାଇଁ ଯେ ଆଜି ଚାହୁଁ ଚାହୁଁ ଆପଣ ଆଶୀର୍ବାଦ ଆଉ ସାଥ ଯୋଗୁଁ ବର୍ଷେ ହେଇଗଲା। ନାଇଁ କି ଭାଇ? ସଞ୍ଜୟ ଟୋଟାଲି ଏକ୍ସପିରିଏନ୍ସ ବି ସେୟାର କରେ, ବର୍ଷେ ଭିତରେ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ସକାଶେ କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ଆଗକୁ ଆଉ କେତେ ସ୍ପେସ୍ ରହିଛି ଇମ୍ପ୍ରୁଭମେଣ୍ଟ ପାଇଁକା, ସେଇଟା ବି ଆଲୋଚନା କରି ଆଗକୁ କେଉଁ କେଉଁ ଗାଡ଼ି ଦେଖିବାକୁ ମିଳିବ। ଆଜି ବି ସବୁ ଗାଡ଼ି ଦେଖିବା, ସବୁ ଗାଡ଼ିର ରିବନ୍ ଭିଡ଼ା ହେଇଛି। ଯଦି ଚାହୁଁଛନ୍ତି ସବୁ ଗାଡ଼ି ଡେଲିଭରି ହଉ, ଆପଣ ଖାଲି ଆଶୀର୍ବାଦ ଦରକାର। ଏମିତି ମାନେ ନୁହଁ ଯେ ଡାଇରେକ୍ଟ ଆସିକି କିଣିବେ, ଖାଲି ଆସିକି କିଣ ନ କିଣ, ସୋରୁମ୍ ଆସିକି ଟିକେ ଭିଜିଟ୍।
ନିହାତି ନିହାତି ନିହାତି।
ଆପଣଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନେକ୍ସଟ କଥା ଶୁଣିବା ସଞ୍ଜୟ। ସଞ୍ଜୟ, ନମସ୍କାର, କେମିତି କ'ଣ ଲାଗୁଛି ବର୍ତ୍ତମାନ?
ନମସ୍କାର, ବହୁତ ଖୁସି ଲାଗୁଛି। ୟା ଭିତରେ କାର୍ ମାର୍ଟ ଆଜିକୁ ଏକ ବର୍ଷ ପୁରା ହେଇଛି। ତ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ବି ଆସିଛି କାର୍ ମାର୍ଟରେ। ଏମିତି ଠିକ୍ ଗୋଟେ ବର୍ଷ ପୂର୍ବରୁ ଲିପୁ ଭାଇ ଆସିଥିଲେ, ଇନାଗୁରେସନ୍ ଦିନର ପ୍ରଥମ ଭିଡ଼ିଓ ଥିଲା ଓଡ଼ିଆ ଟେକ୍ ଟିପ୍ସରେ। ସେବେଠାରୁ ଆପଣମାନଙ୍କର ଆଶୀର୍ବାଦ ବା ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି ଆମକୁ ଆପଣମାନଙ୍କୁ ଗୋଟେ ଭଲ ଗାଡ଼ି ଦେବାର, ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଗାଡ଼ି ଯୋଗେଇ ଦେବା ଯେଉଁ ଆମର ପ୍ରତିଶ୍ରୁତି ଥିଲା, କାର୍ ମାର୍ଟ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଭଲ ପାଇବା ପାଇ ଆଜି ବର୍ଷେ ପୁରା କରିଛି। ତ ଆଗକୁ ଏମିତି ଆପଣମାନେ ସୁଯୋଗ ଦିଅନ୍ତୁ, ଆହୁରି ଭଲ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଆମେ ସବୁବେଳେ ଆପଣଙ୍କୁ ଦେବୁ। ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ।
ଗାଡ଼ି ରେଟ୍ ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା ହେଉଛି, ଫାଷ୍ଟ ଦିନ ଆମେ ଯେତେବେଳେ ଆସିଥିଲୁ ଏଇଟା ଟିକେ ତଳେ ଥିଲା, ଏଇଟା ଉପରକୁ ପଳେଇ ଆସିଲାଣି। ଆକ୍ଚୁଆଲିରେ ବି ଯଦି କହିବା ଇମ୍ପ୍ରୁଭମେଣ୍ଟ ବହୁତ ଆସିଛି, ବହୁତ ବି ଆପଣଙ୍କ ସକାଶେ ମେହନତ ସକାଶେ ବହୁତ ଉପରକୁ ଯାଇଛି। ଆଉ ଯଦି ଚାହୁଁଛନ୍ତି ଏମିତି ଆଗକୁ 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 ବଢ଼ିବା ପାଇଁକା, ତାହେଲେ ଆପଣଙ୍କ ଗୋଟେ ଜିନିଷ ଦରକାର, ସପୋର୍ଟ ଆଉ ଆଶୀର୍ବାଦ।
ନିହାତି ଆଜ୍ଞା।
ଆସିକି ଖାଲି ଗୋଟେ ଥର ସୋରୁମ୍ରେ ଦେଖନ୍ତୁ ଗାଡ଼ି କଣ୍ଡିସନ୍, ତାଙ୍କ ସର୍ଭିସ୍ କେମିତି ହେଉଛି କାର୍ ମାର୍ଟରେ, ତାପରେ ଆପଣ ସବୁ ଜିନିଷ ଜାଣିପାରିବେ। ଷ୍ଟାର୍ଟ କରିଦେବା ଗାଡ଼ି। ଫାଷ୍ଟ ଅଛି ଆମର ଜେନ୍ ଏଷ୍ଟିଲୋ, ଓଡି ନମ୍ବର ଜେନ୍ ଏଷ୍ଟିଲୋ ଦେଖିବାକୁ ମିଳିବ। OD 11 0036 ଅଛି, ଗୋଲ୍ଡେନ୍ କଲର୍ ଅଛି ଏଇଟା।
ଆଉ ଗୋଟେ କଥା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯେହେତୁ ଆମର ଆନିଭର୍ସରୀ ବର୍ତ୍ତମାନ ଅଛି, ତ ଆନିଭର୍ସରୀରେ ଆମେ ପ୍ରତ୍ୟେକ ଗାଡ଼ି ଉପରେ ଗୋଟେ ବଢ଼ିଆ ପ୍ରାଇସିଂ କରିକି ଦେବୁ। ତ ଆଜିର ଯେଉଁ ଭିଡ଼ିଓ ରହିବ, it's completely ମାନେ ୱିଦାଉଟ୍ ଏନି ନେଗୋସିଏସନ୍ର ଭିଡ଼ିଓ ରହିବ, ୟାନି ଫିକ୍ସড ପ୍ରାଇସ୍ରେ ଭିଡ଼ିଓ ରହିବ। ଯଦି ବି ଆପଣ କିଛି ବି ଗାଡ଼ି ପୂର୍ବରୁ ଦେଖିଛନ୍ତି ଆଉ ସେମ୍ ଗାଡ଼ି ଆଜି ବି ଦେଖୁଛନ୍ତି, ତ ଆପଣଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ରହିବ ଗୋଟେ ଭଲ ପ୍ରାଇସ୍ରେ କିଣିବା ପାଇଁ।
ଆଜି ରେଟ୍ ଅଲଗା ରହିବ?
ୟେସ୍, ଆଜିର ରେଟ୍ ପ୍ରାଇସ୍ ବହୁତ ଅଲଗା ରହିବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଲେକ୍ସନ୍ ବି ବହୁତ ରହିବ ଆଉ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ପୁରା ଭର୍ତ୍ତି ହେଇକି ଅଛି।
ଆଉ ଅଛି କି ନାହିଁ ଜାଣିବା ପାଇଁ ହେଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା, ଦେଖିବା କେଉଁ କେଉଁ ଗାଡ଼ି ବଜେଟ୍ ଫ୍ରେଣ୍ଡଲି ବି ଆପଣଙ୍କୁ ମିଳିଯିବ। ଏଇଟା ଭାଇ ଆମର କ'ଣ ବାହାର ଗାଡ଼ି ଥିଲା, ଓଡି ହେଇଛି ନା ଏଇଟା ଆକ୍ଚୁଆଲି ଓଡି?
ନାଇଁ, ଆକ୍ଚୁଆଲି ଓଡିରେ ଗାଡ଼ି ଅଛି ଏଇଟା। ଓଡି 11 ନମ୍ବର ଅଛି ଆପଣଙ୍କର, 2012 ସେପ୍ଟେମ୍ବରର ଗାଡ଼ି ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ରହିବ। ଭାଇଙ୍କୁ କହିବି ଦେଖେଇବେ, ଗାଡ଼ିରେ ଗୋଟେ ସିଙ୍ଗଲ ଦାଗ ବି ନାହିଁ, ବହୁତ ମେଣ୍ଟେନ୍ଡ ଅଛି ଏବଂ ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଗାଡ଼ିରେ ଆପଣ ଯଦି ଦେଖିବେ, ଫର୍ the time being କୌଣସି କିଛି ଖର୍ଚ୍ଚ ନାହିଁ। ଆପଣ ଜାଣିଛନ୍ତି, କାର୍ ମାର୍ଟରେ ଆମେ ଯେତିକି ବି ଗାଡ଼ି ଡେଲିଭରି କରୁ, ଆଟଲିଷ୍ଟ 2-3 ଇୟର୍ସ ପର୍ଯ୍ୟନ୍ତ କୌଣସି ଖର୍ଚ୍ଚ ମାଗେ ନାହିଁ। ବା ଆମେ ଯେତେବେଳେ ଗାଡ଼ି ଗୋଟେ ପ୍ରୋକ୍ୟୁରମେଣ୍ଟ କରୁ, ଆମେ ସବୁବେଳେ ଚେଷ୍ଟା କରୁ ଯଦି ସେଥିରେ କିଛି ବି କାମ ଅଛି ତ ସେଟାକୁ କରେଇ ନେବା ପାଇଁ, ସୋ that ଫ୍ୟୁଚରରେ ଯାଇକି ଆମ କଷ୍ଟମରକୁ ପ୍ରୋବ୍ଲେମ୍ ନ ହଉ। ତ ସେ ଆସ୍ପେକ୍ଟରେ ଦେଖିଲେ ଗାଡ଼ିଟି ଆପଣଙ୍କର ପୁରା ମେଣ୍ଟେନ୍ ଆଉ ବଢ଼ିଆ ଗାଡ଼ି ଗୋଟେ ପାଇବେ।
ରନିଂ ଭାଇ କେତେ ହେଇଥିବ?
ରନିଂ 50-60 ଥାଉଜେଣ୍ଡ ପାଖାପାଖି ହେଇଛି।
50-60 ହଜାର।
ଆଜ୍ଞା।
ଇଏ ଭାଇ ଆମର ଯେନ୍ ଭାଇ କହିଲେ କଣ୍ଡିସନ୍ ବଢ଼ିଆ ଅଛି। ଓଡି ନମ୍ବର ଜେନ୍ ଏଷ୍ଟିଲୋ ଦେଖିବାକୁ ବି କମ୍ ମିଳେ। ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲା ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। କେତେ ଟଙ୍କା ରେଟ୍ ଆସିବ ଭାଇ?
ଏଇଟା ଆପଣଙ୍କର ଗୋଟିଏ ପ୍ରାଇସ୍ ରହିବ 2,09,000।
2,09,000, 12 ଜେନ୍ ଏଷ୍ଟିଲୋ VX।
କୌଣସି ନେଗୋସିଏସନ୍ ନାହିଁ। ଭାଇମାନଙ୍କୁ ରିକ୍ୱେଷ୍ଟ ରହିବ, ଆଜିର ଯେଉଁ ପ୍ରାଇସ୍ ମୁଁ ଆପଣମାନଙ୍କୁ ଦେଉଛି, ସେ ପ୍ରାଇସ୍ରେ ଦୟାକରିକି ନେଗୋସିଏସନ୍ କରିବେ ନାହିଁ। ଗୋଟେ ବଢ଼ିଆ ପ୍ରାଇସ୍ ଦେବି, ପ୍ରତ୍ୟେକ ଗାଡ଼ି ଉପରେ ଆମେ ଦେବୁ। ତ ଆପଣ ନେଗୋସିଏସନ୍ କରନ୍ତୁନି। ଯଦି ଗାଡ଼ି ଆପଣଙ୍କର ପସନ୍ଦ ହେଉଛି, ଆପଣ ଅନଲାଇନ୍ରେ ବୁକିଂ କରିପାରିବେ। ଆଉ ଆପଣ ଯଦି ବୁକିଂ କରିବାର 4 ଦିନ ଭିତରେ କିଛି ବି ଆପଣଙ୍କର ଡିସିସନ୍ ଚେଞ୍ଜ ହେଉଛି, ଆପଣ ଜାଣି ନିଅନ୍ତୁ କାର୍ ମାର୍ଟରେ ଆପଣଙ୍କ ବୁକିଂ ପଇସା 100% ରିଫଣ୍ଡେବୁଲ୍ ଅଛି। ତ ଲେଟ୍ ନ କରିକି ଗାଡ଼ି ଦେଖନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ତ ରହିବ, ପ୍ରାଇସ୍ କିନ୍ତୁ ମସ୍ତ ରହିବ। ଆଉ ଯଦି ପସନ୍ଦ ହେଉଛି, ଇମିଡ଼ିଏଟ୍ ବୁକ୍ କରନ୍ତୁ।
ଆଉ ଆପଣଙ୍କର ହୁଣ୍ଡାଇର i10 ଦରକାର, ଗ୍ରେ କଲର୍ ଅଛି, OD 02 0401 ନମ୍ବରଟା ବଢ଼ିଆ ଅଛି। ଆଉ
ଏଇ ଜଣେ ଡକ୍ଟରଙ୍କର ଗାଡ଼ି ଅଛି ଭାଇ, 2012 ସେପ୍ଟେମ୍ବର ଗାଡ଼ି ମଧ୍ୟ ଏଇଟା ବି ପାଇବେ ଆପଣ। ଦେଖନ୍ତୁ, ଏଇଟା ଗ୍ରାଣ୍ଡ ସରି i10ରେ ଆଷ୍ଟା ମଡ଼େଲ୍ ଅଛି, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ିଟି ରହିବ। ସେଇ 50-60 ଥାଉଜେଣ୍ଡ ପାଖାପାଖି ଆପଣଙ୍କର ରନିଂ ହେଇଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନ୍ ଅଛି।
ମାଇଲେଜ କେତେ ଆଉଛି ଭାଇ?
ଆପଣ ଧରି ନିଅନ୍ତୁ ମିନିମମ୍ ସାଇଡ଼୍ରେ 17-18 ତ ଆସିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି। ଆଉ ଗୋଟେ କଥା, କୌଣସି ବି ଗାଡ଼ିର ଯଦି ଇନ୍ସୁରାନ୍ସ ଭ୍ୟାଲିଡ୍ ନଥାଏ, ତାହେଲେ ସେଇଟା ଆମେ ଆପଣଙ୍କୁ ଇନ୍ସୁରାନ୍ସ କରେଇକି ଦେବୁ। ସେ ବାବଦରେ ବିଲକୁଲ ୱରିଡ୍ ବି ହେବାର ନାହିଁ।
ଏ ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା ଆପଣଙ୍କର 229 ଅଛି ଫାଇନାଲ୍ ପ୍ରାଇସ୍।
14ର?
ନାଇଁ, ଆପଣଙ୍କର ଏଇଟା ଅଛି 12ର।
12ର 2,29,000, ଓଡି ନମ୍ବର, ଲାଷ୍ଟ ଆଡ଼ର ଗାଡ଼ି।
ଆଜ୍ଞା।
ଆଉ ଏଇଟା ଆମର ଫଣ୍ଡିଂ ହେବନି, କ୍ୟାସ୍ ଦେଇକି ନେବେ ନାଇଁ କି?
ଫଣ୍ଡିଂ ବି ହେଇପାରିବ ଭାଇ।
ହେଇପାରିବ?
2 ବର୍ଷ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଧରନ୍ତୁ।
ଲକ୍ଷେ ଟଙ୍କା?
ଆଜ୍ଞା।
ଗାଡ଼ି ଭାଇ ଆମର ସର୍ଭିସିଂ ହେଇ ଥୁଆ ହେଉଛି ନା ଇଞ୍ଜିନ୍ ଚେଞ୍ଜ କରି ଲୋକମାନେ ନେବେ?
ନାଇଁ, ଇଞ୍ଜିନ୍ ଅଏଲ୍ ଯଦି ଦେଖନ୍ତୁ, ଆମେ ଯେତେବେଳେ ବି ଗାଡ଼ି ପ୍ରୋକ୍ୟୁରମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେଉଁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜର ରିକ୍ୱାରମେଣ୍ଟ ରହିଛି, ତ ଆମେ ଇମିଡ଼ିଏଟଲି କରେଇ ଦେଉଛୁ। କିନ୍ତୁ ଯଦି ଆବଶ୍ୟକତା ନାହିଁ, ଆଉ ଆଜିକା ଡେଟ୍ରେ କ'ଣ ହେଇଛି ନା, ଲୋକମାନେ ଗାଡ଼ି କିଣିଲା ପରେ କେତେ ବି ଆପଣ ନୂଆ ଇଞ୍ଜିନ୍ ଅଏଲ୍ ଥିଲେ ବି ସେମାନେ ନିଜର ସାଟିସ୍ଫାକ୍ସନ୍ ପାଇଁ ଚେଞ୍ଜ କରାଉଛନ୍ତି। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। ଯଦି କିଏ କରିବାକୁ ଚାହାନ୍ତି, ଆମେ କୋଅପରେଟ୍ କରିଦେଇପାରିବୁ। ବଟ୍ କରିବା ନ କରିବାଟା ସବୁବେଳେ କଷ୍ଟମରଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ ରହିବ।
ୱାଗନର ଦରକାର, ଗ୍ରେ କଲର୍ ଅଛି, OR number, Bhubaneswar ଗାଡ଼ି, 7268 ନମ୍ବରରେ ଅଛି। ଆଉ ଓନର ଫାଷ୍ଟ ଓନର ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ଓନର ସିରିଏଲ୍ ଫାଷ୍ଟ ଅଛି।
କେଉଁ ଇୟର ଥିଲା ଭାଇ ଏଇଟା?
2011 ନଭେମ୍ବର ଗାଡ଼ି ଅଛି, 12 ଧରିକି ଚାଲନ୍ତୁ।
ଫାଷ୍ଟ ଓନର ଭାଇ କେତେ ଚଲେଇଥିବେ?
ଗାଡ଼ି ଆପଣଙ୍କର 48,000 ମାତ୍ର ଚାଲିଛି।
48?
ଆଜ୍ଞା।
ମାଇଲେଜ କେତେ, 16-17 ଆସିବ?
ମାଇଲେଜ ଆରାମସେ 20 ଆସିବ।
20 ଆସିବ?
ଆରାମ। ୱାଗନର ଗାଡ଼ି ଭାଇ, 2011 ନଭେମ୍ବର ଅଛି, 12 ଧରିକି ଚାଲିବ।
ଆଉ ଇଏ କେତେ ଟଙ୍କା ଅଛି ପ୍ରାଇସ୍?
ଏଇଟା ଆପଣଙ୍କର 2 ଲକ୍ଷ 30 ଥିଲା, କିନ୍ତୁ ବର୍ତ୍ତମାନ ପ୍ରାଇସ୍ରେ ଆପଣଙ୍କର ଏଇଟା 2,19,000 ମିଳିବ।
2,19,000?
ଆଜ୍ଞା।
ଆଉ ଆମର କହିବା କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ।
ୱାଗନରଟା ଭାଇ 2,19,000?
2,19,000।
କ୍ୟାସ୍ ନେବେ?
କ୍ୟାସ୍ରେ ନେବେ।
କେତେ ସମୟ ଭିତରେ ଛାଡ଼ିଦେବେ କ୍ୟାସ୍?
45 ମିନିଟ୍ସ।
45 ମିନିଟ୍।
90% ଗାଡ଼ି ଆମର ରେଡ଼ି ହେଇକି ଥାଉଛି, ମାନେ ୱାସିଂ, ପଲିସ୍ ସବୁ ରେଡ଼ି ହେଇକି ଥାଉଛି। ଖାଲି ଜଷ୍ଟ ରେଡ଼ି କରିବାର ଅଛି, ସେଲିବ୍ରେସନ୍ କରିବାର ଅଛି, କେକ୍ କଟିଂ କରିବାର ଅଛି, ରିବନ୍ ବାନ୍ଧିଲେ ଘରକୁ ନେଇକି ଯିବା, ଆଉ କିଛି କାମ ନାହିଁ। ବେଲୁନ୍ ବନ୍ଧା ହେବ, ଯିବ, ବାସ୍।
2,19,000।
2,19,000।
ଓନରସିପ୍ ଭାଇ କେତେ ଦିନ କରିବେ?
ଓନରସିପ୍ ଆପଣଙ୍କର 3 ୱିକ୍ସ।
ତିନି?
3 ସପ୍ତାହ, ୟାନି କି 20ରୁ 21 ଦିନ ଆମେ ସମୟ ନେଉଛୁ। କାରଣ ବେଳେବେଳେ କ'ଣ ହେଉଛି ନା, RTO ସାଇଡ଼୍ରେ ବି ଇସ୍ୟୁ ରହୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କ୍ଲରିକାଲ ମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ତ ଯେଉଁଥିପାଇଁ କି ପାଖାପାଖି 15-20 ଦିନ ସବୁ ବହୁତ ସଫରରେ ହେଲେ। ବଟ୍ ମାନେ thanks two hour customer, ସେମାନେ ପ୍ରାକ୍ଟିକାଲିଟି ବୁଝୁଛନ୍ତି। ତେଣୁକରି ଆମର ନିଶ୍ଚିତ।
କୋଅପରେଟ୍ କରନ୍ତୁ, କୋଅପରେଟ୍ କଲା ଭିତରେ ହେଇଯିବ। ଆଉ
ଆମେ ଆଜ୍ଞା ମ୍ୟାକ୍ସିମମ୍ ସମୟ ନେଉଛୁ 3 ୱିକ୍ସ, ତା ଭିତରେ କିନ୍ତୁ କାମ ହେଇଯାଉଛି।
20ରୁ 25 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ଆପଣଙ୍କ ଡାଟସନର ଦରକାର, ରେଡି ଗୋ ଅଛି।
ଏଇଟା ଅଲରେଡ଼ି ଫାଇନାଲ୍ ହେଇଯାଇଛି ଭାଇ। ଭାଇ ଆମର କାଲି ଆସୁଛନ୍ତି କ୍ୟାସ୍ରେ ନେବେ ବୋଲି।
କେତେ ଭାଇ ଗଲା?
ଏଇଟା ଆପଣଙ୍କର ଯାଇଛି 2,19,000।
17ର ନାଇଁ?
17।
First owner?
First owner.
Finance ନା କ୍ୟାସ୍ରେ ଯାଉଛି?
ଏଇଟା ଭାଇ କ୍ୟାସ୍ରେ ଯାଉଛି।
କ୍ୟାସ୍ରେ ଯାଉଛି।
ବଟ୍ ଯଦି ଭାଇମାନେ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ କଲ୍ କରିପାରିବେ। ଆମେ ଏଥିପାଇଁ ଇନଫର୍ମେସନ୍ ଦେଉଛୁ, କାଲି ସକାଳୁ ବୋଧେ କିଏ ଭାଇ କଲ୍ କଲେ ଗାଡ଼ିଟା ନଥିବ, ତ ଆମେ କହିକି
ଆପଣ ଫୋନ୍ କରିକି ଆସନ୍ତୁ, ଏଇ ନମ୍ବର ଗାଡ଼ିଟା ଅଛି ନା ନାହିଁ। ହୁଣ୍ଡା ଜାଜ୍ ଦରକାର, ୱାନ୍ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି, 0177। ଏଇଟା ଭାଇ?
ଏଇଟା 2010ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। 59,837 kilometre running ହେଇଛି। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଆପଣ ଆସିକି ଦେଖିପାରିବେ। ଆଉ ଗାଡ଼ି ଆପଣଙ୍କର ଗୋଟେ ମାନେ ଫ୍ରେଣ୍ଡଲି ବଜେଟ୍ରେ, ଯେଉଁମାନେ ହଣ୍ଡା ଗାଡ଼ି ଚାହୁଁଛନ୍ତି, ଆଉ ହଣ୍ଡାର କ୍ୱାଲିଟି ବି ଆମେ ସମସ୍ତେ ଜାଣିଛନ୍ତି ବହୁତ ବେଟର୍, ତ ସେମାନଙ୍କ ପାଇଁ ଗୋଟେ ପରଫେକ୍ଟ କାର୍।
ଆଉ ଇ ରେଟ୍ କେତେ ଅଛି?
199।
1,99,000। ଫାଷ୍ଟ ଓନର, ରନିଂ କେତେ ହେଇଥିଲା?
ଏଇଟା ଭାଇ ସେକେଣ୍ଡ ଓନର, ରନିଂ ହେଇଛି 59,837।
11 ନା 12?
ଏଇଟା 11ର, ସରି, 10ର।
10ର ଅଛି?
ଆଜ୍ଞା।
10 ହିସାବରେ କଣ୍ଡିସନ୍ ଭାଇ ଭଲ ଅଛି?
ବଢ଼ିଆ ଅଛି।
ଭଲ ଅଛି?
ବଢ଼ିଆ ଅଛି।
ଆଉ ଆର ଆମର କହିବା ଆପଣଙ୍କର ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସ?
ଆଜ୍ଞା।
ମାଇଲେଜ 16 ଖଣ୍ଡେ ଆସିବ?
18 ପାଖାପାଖି ଆସୁଛି ଭାଇ।
Under 2 lakh।
Honda Jazz ଭଲ ଗାଡ଼ିଟା।
ହୋଣ୍ଡା ଜାଜ୍ ଦରକାର, ଫାଷ୍ଟ ଜେନେରେସନ୍ ହୋଣ୍ଡା ଜାଜ୍ ଦେଖିଦେଲେ। ତାପରେ ୱାଗନର ବ୍ରାଉନ୍ କଲର୍ ଦେଖନ୍ତୁ। ୱାଗନର ବର୍ତ୍ତମାନ କାର୍ ମାର୍ଟରେ ବର୍ତ୍ତମାନ ଯେଉଁ ସୁଟ୍ ହେଉଛି ପାଞ୍ଚଟା ଅଛି। ଆପଣଙ୍କର ଯେମିତିଆ କଲେକ୍ସନ୍ ଖୋଜିବେ, OR ବି ଅଛି, OD ବି ଅଛି, ଆପଣ ଆସିକି ଦେଖିପାରିବେ ଯଦି ୱାଗନର ଖୋଜୁଛନ୍ତି ସ୍ପେସିଫିକାଲି।
ଏଠି ଆମ ବ୍ରାଉନ୍ କଲର୍ ଦେଖୁଛେ, ଭୁବନେଶ୍ୱର ନମ୍ବର ଅଛି, 2178। ଏଇଟା LXI, VXI କ'ଣ ଥିଲା ଭାଇ?
ଏଇଟା ଆପଣଙ୍କର 2017 ନଭେମ୍ବରର ଗାଡ଼ି ଅଛି। 18 ଧରିକି ଚାଲନ୍ତୁ। VXI ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 48,000 ସମଥିଙ୍ଗ ଚାଲିଛି। ତ 18 ଗାଡ଼ି ଧରନ୍ତୁ, ୱାଗନର VXI, first owner, insurance valid ଅଛି। ଗାଡ଼ିରେ ସେମିତି କିଛି କାମ ନାହିଁ, ପୁରା ଅପଡେଟେଡ଼ ଅଛି କାର୍। ଗାଡ଼ିର ପ୍ରାଇସ୍ ଆପଣଙ୍କର ଫାଇନାଲ୍ ଆସିବ 3,75,000।
375, 17 ଲାଷ୍ଟର।
ଆଜ୍ଞା।
VXI DP କେତେ ଲାଗିବ?
DP ଆପଣଙ୍କର ଏଇଟା 1.5 ଲକ୍ଷ, 60-70ରେ ବି ହେଇପାରିବ, କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
3-4 ବର୍ଷ ହେଇପାରିବ?
ଆରାମସେ 5 ବର୍ଷ ହେଇପାରିବ।
ୱାଗନର ଆପଣ ଦେଖନ୍ତୁ। ତଥାପି ଫାଇନାନ୍ସ କରିବା କେତେ ଦିନ ଲାଗୁଛି ଭାଇ?
ଆପଣଙ୍କର ଯଦି 200 କିଲୋମିଟର୍ସ ଭିତରେ ହେଇଥିବ ରେଡ଼ିଏସନ୍ ଫ୍ରମ୍ ଭୁବନେଶ୍ୱର, ତାହେଲେ 3 ଟୁ 4 ଡେଜ୍। ଯଦି ଟୁରୁ ଅଧିକ ହେଇଥିବ, ତାହେଲେ ୱାନ୍ ୱିକ୍।
ଦେଖିଦିଅନ୍ତୁ। ଆଉ ଗୋଟେ କଥା ଭାଇ, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଆପଣ ଦେଖିବେ, ଫ୍ଲାଟ୍ରେ ସେଇ 7 ପଏଣ୍ଟ ସମଥିଙ୍ଗ 8 ପାଖାପାଖି ରହିବ। ଆଉ that two ବି ଆପଣଙ୍କର ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ସିବିଲ୍ ସ୍କୋରକୁ ନେଇକି ମଧ୍ୟ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଡିପେଣ୍ଡ କରିବ।
ଆଉ ରିଡ୍ୟୁସିଂରେ ପଚାରିବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ଭଲ ରହିବ। ଗାଡ଼ି ଏଠି ଏକ୍ସଚେଞ୍ଜ ହେଉଛି, ସେଲ୍ ବି କରିପାରିବେ?
ନିହାତି ସେଲ୍ କରିପାରିବେ, ଅପଗ୍ରେଡ୍ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଗାଡ଼ି ଅଛି, ଆପଣ ଚାହୁଁଛନ୍ତି ସେ ଗାଡ଼ିଟା ଦେଇକି ଆଉ ଗୋଟେ ଗାଡ଼ି ନେବା ପାଇଁ, ଦେନ୍ ଆପଣ ନେଇପାରିବେ।
ଆଉ ଆମର କହିବା କେତେଟାରୁ କେତେଟା ଖୋଲା ରହୁଛି?
ଏଇଟା ଆପଣଙ୍କର 9:30ରୁ 7:30 ଆମର ଓପନ୍ ରହୁଛି।
ରବିବାର ବି ଖୋଲା?
ରବିବାର ବି ଖୋଲା ଅଛି।
ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସନ୍ତୁ ଆପଣ, ବେଶୀ ଭଲ।
ଫୋନ୍ଟା ଟିକେ ୱାର୍କିଂ ଟାଇମ୍ରେ କଲେ କ'ଣ ହେବ ନା, ଆପଣଙ୍କ ପାଖରେ ଭେରାଇଟି ସବୁ ଡିଟେଲ୍ସ କ୍ଲାରିଫିକେସନ୍ ଆପଣ ଯାହା ବି ମାଗିବେ ଏସବୁ ଜିନିଷ
ଆଉ ରିପ୍ଲାଏ ମିଳିବାର ଚାନ୍ସେସ୍ ବି ଅଧିକ ରହୁଛି ୱାର୍କିଂ ଟାଇମ୍ରେ ଫୋନ୍ କଲେ। ଏଠି ଆମ ସ୍କାଏ ବ୍ଲୁ କଲର୍ ୱାଗନର ଅଛି, କଟକ ଗାଡ଼ି ଅଛି, 8311 ନମ୍ବରରେ। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆପଣଙ୍କର 2012ର ଗାଡ଼ି ଅଛି। 2012ର ଗାଡ଼ି ଅଛି। ଆଉ ଗାଡ଼ି ବି ମାନେ ଗୋଟେ ବଢ଼ିଆ ଗାଡ଼ି, ମେଣ୍ଟେନ୍ ଗାଡ଼ି ରହିବ। ଯେଉଁମାନେ ଚାହୁଁଛନ୍ତି ନର୍ମାଲି ଗୋଟେ ଲୋ ବଜେଟ୍ରେ ଗୋଟେ ଭଲ ଗାଡ଼ିଟେ ନେବା ପାଇଁ, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ର ଗାଡ଼ି। ଇଭେନ୍ ତ କେ ସିରିଜ୍ ବି ରହିବ, ଫାଷ୍ଟ ଓନର୍ ଅଛି ଆଜ୍ଞା।
Single owner? 12 ଚାଲିଛି କେତେ?
ଏଇଟା ଆପଣଙ୍କର ରନିଂ ହେଇଛି ସେଇ 60-70 ଥାଉଜେଣ୍ଡ ମ୍ୟାକ୍ସିମମ୍। ଗାଡ଼ି ଆପଣ ଦେଖିବେ ଆମ ପାଖରେ କଣ୍ଡିସନ୍ ଭଲ ପାଇବେ, ରନିଂ କିଲୋମିଟର ବି କମ୍।
ଇଏ ଭାଇ କେତେ ଟଙ୍କା ପ୍ରାଇସିଂ ଆସିବ?
ଏଇଟା ଆପଣଙ୍କର 239 ଆସିବ।
2,39,000, ତାପରେ ନେଗୋସିଏସନ୍ ନାହିଁ, direct final price.
Direct final price.
Insurance ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ଓନରସିପ୍ଟା ଏକ୍ସଟ୍ରା?
ଓନରସିପ୍ଟା ଏକ୍ସଟ୍ରା ସବୁବେଳେ ରହିବ। ଓନରସିପ୍ ତ ଆପଣ ଆରଟିଓକୁ ପେ କରିବେ, ଆମର ସେଥିରେ କିଛି ନାହିଁ।
ଭୋକ୍ସୱାଗନ୍ ପୋଲୋ ଦରକାର ଆମର, ଡିପ୍ ଗ୍ରେ କଲର୍ ପୁରା ଅଛି, ଭୁବନେଶ୍ୱର ଗାଡ଼ି, 6549 ନମ୍ବରରେ ଅଛି। ଆଉ ଇଏ ଓନର ଭାଇ ଫାଷ୍ଟ ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି। That two ବି ଆପଣଙ୍କର ପେଟ୍ରୋଲ ହାଇଲାଇନ୍ ବି ଅଛି।
ପେଟ୍ରୋଲ ହାଇ Top model.
ଆଜ୍ଞା। Top model, ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି। 4 ଲକ୍ଷ 10 ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପ୍ରାଇସ୍ 399।
କେଉଁ ଇୟର୍ ଥିଲା ଭାଇ?
ଏଇଟା ଆପଣଙ୍କ 2015ର ଗାଡ଼ି।
3,99,000।
ଆଜ୍ଞା, 72,122 କିଲୋମିଟର ରନିଂ ହେଇଛି।
ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 18, 17, 18।
ସସ୍ପେନ୍ସନରେ ଭଲ ଅଛି?
ବଢ଼ିଆ, ପୁରା ପରଫେକ୍ଟ, କୌଣସି କାମ ନାହିଁ।
ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ?
ନା।
ତଥାପି ସର୍ଭିସିଂ କଷ୍ଟ କେତେ ମାନେ?
ସର୍ଭିସିଂ କଷ୍ଟ ଆପଣ ଧରି ନିଅନ୍ତୁ, ପେଟ୍ରୋଲ ଗାଡ଼ିରେ ଟିକେ ପୋଲୋରେ ସେତେ ଖର୍ଚ୍ଚ ହୁଏନି, 6,000, 7,000 ଭଳିଆ। ହୁଁ ହୁଁ ଭାଇ, ମାରୁତି ବି ତ 6-7 ହଜାର ଖର୍ଚ୍ଚ ହେଲାଣି।
ଭ୍ୟାରି କରିବ? ନୂଆ ଗାଡ଼ି ଗୁଡ଼ା।
କିନ୍ତୁ କ୍ୱାଲିଟି ରହିବ।
ଆଜ୍ଞା, ଆଉ ଷ୍ଟେବୁଲ୍ ଗାଡ଼ି ଦରକାର ଆପଣଙ୍କର, ଇଣ୍ଟେରିୟର କ୍ୱାଲିଟି ଦରକାର, ସବୁ ଜିନିଷ ଭଲ ଦରକାର, ଅଲରାଉଣ୍ଡର ଗାଡ଼ି, ଆପଣଙ୍କୁ ମାଇଲେଜ ଠିକ୍ ଠାକ୍ ମିଳିବ, କିନ୍ତୁ ଆପଣ ସର୍ଭିସିଂ କଷ୍ଟ ଟିକେ ଅଲଗା କମ୍ପାନୀ ଅପେକ୍ଷା ଅଧିକ ରହିବ। ବୁଝି ଦିଅନ୍ତୁ, ଯଦି ପୁରା ଆପଣ ଷ୍ଟେବୁଲ୍ ଗାଡ଼ି ଦରକାର ହ୍ୟାଚବ୍ୟାକ୍ ଭିତରେ, ଏଇଟା ଯାଇପାରିବେ। DP କେତେ ଲାଗିବ ଭାଇ?
DP ଆପଣଙ୍କର 50ରୁ 60 ଥାଉଜେଣ୍ଡ, 50-60 ହଜାର ଟଙ୍କା।
50-60।
ଆରାମସେ।
ଆଉ କେତେ
କାରଣ ଯେହେତୁ ହାଇଲାଇନ୍ ଅଛି, ଏହାର ଭ୍ୟାଲୁଏସନ୍ ବି ବହୁତ ବଢ଼ିଆ ଅଛି।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଗାଡ଼ି ରହିଛି, ସବୁଠୁ କମ୍ ରେଟ୍ରେ କେତେ ଟଙ୍କାର ଗୋଟେ ଗାଡ଼ି ଦେଇଦେବେ?
ସବୁଠୁ କମ୍ ରେଟ୍ରେ ମାନେ ଡାଉନ୍ ପେମେଣ୍ଟରେ କହୁଛନ୍ତି ନା ଗାଡ଼ିର କଷ୍ଟ?
ଗାଡ଼ିର କଷ୍ଟ।
ଗୋଟେ ଗାଡ଼ି ଅଛି ମୋ ପାଖରେ, ସେ ଗାଡ଼ିର ନମ୍ବରର କଷ୍ଟ ହେଉଛି ଲକ୍ଷେ ଟଙ୍କା, କିନ୍ତୁ ଗାଡ଼ି ଆପଣଙ୍କୁ ମିଳିବ 1.5 ଲକ୍ଷ ଟଙ୍କାରେ।
1.5 ଲକ୍ଷ ଟଙ୍କା। ଆଉ ସବୁଠୁ କମ୍ ଡିପିରେ?
ସବୁଠୁ କମ୍ ଡିପିରେ ହେଉଛି ଜିରୋ।
Zero DP.
Zero DP.
ଆଉ ଏଠି ଆପଣ ଦରକାର ହୁଣ୍ଡାଇ i20 active ଅଛି ନାଇଁ କି ଭାଇ?
ଆଜ୍ଞା।
କପର କଲରରେ ଅଛି ଗାଡ଼ିରେ, ରୁଫ୍ ରେଲ୍ ଲାଗିଯାଇଛି, ଆଲୟ ବି ଲାଗିଛି, SX ଅଛି।
ଆଲୟ ହ୍ୱିଲ୍, ଏଇଟା ଏସ୍ ଅଛି। ଏର ତ ଦୁଇଟା ଭେରିଏଣ୍ଟ ଆସେ, ଏସ୍, SX। ଏଇଟା ଆପଣଙ୍କର ଏସ୍ ଅଛି, ଯେଉଁଥିରେ କି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଆଲୟ ହ୍ୱିଲ୍ ରହିବ, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ରହିବ, ସବୁ ଫିଚର୍ସ ପୁରା ଫୁଲି ଲୋଡେଡ୍ ରହିବ। ଗୋଟେ ବଢ଼ିଆ ଗାଡ଼ି, ମସ୍ତ କଣ୍ଡିସନରେ ଅଛି।
କୋଉ year ଥିଲା ଭାଇ?
ସେ ଦୁଇଟା ଯାକ ଟାୟାର ପୁରା କମ୍ପ୍ଲିଟଲି ନ୍ୟୁ।
ଆଗ ଦୁଇଟା?
ଏବେ ରିସେଣ୍ଟ ଆଗ ଦୁଇଟା ପକା ହେଇଛି। ୱାରେଣ୍ଟି ବି ରହିବ ଟାୟାର, ଅନଲିମିଟେଡ୍ ୱାରେଣ୍ଟି ରହିବ କିଲୋମିଟର୍ସର, ଅନକଣ୍ଡିସନାଲ ବି ୱାରେଣ୍ଟି ରହିବ। ତେଣୁକରି ଆପଣଙ୍କର ଗାଡ଼ିର କଣ୍ଡିସନ ବଢ଼ିଆ ଅଛି। ଯେଉଁମାନେ ୟଙ୍ଗ ଜେନେରେସନ୍ ପିଲା ଗୋଟେ ଭଲ SUV ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ପରଫେକ୍ଟ କାର୍।
କେବେ ପ୍ରକାର ଥିଲା?
ଏଇଟା ଆପଣଙ୍କ 2018 ଗାଡ଼ି ଅଛି।
Owner?
Owner serial first.
First.
Insurance valid.
Petrol?
Petrol.
ଆଉ ଆମର ଚାଲିଥିଲା କେତେ?
ଏଇଟା ଚାଲିଛି 58,000 something.
Genuine?
Genuine, ପୁରା genuine, service history available.
Mileage 18 ଖଣ୍ଡେ ଆସିବ?
ମାଇଲେଜ 18 ଆରାମସେ।
ରେଟ୍ କେତେ ଅଛି?
ଲିପୁ ତ ସବୁ ଜଣା, ଆଉ କ'ଣ କହିବି?
ରେଟ୍ କେତେ ଆସିବ?
ରେଟ୍ ଆପଣଙ୍କର ଏଇଟା ଆସିବ 539।
5,39,000, 18ର।
18।
i20 active.
i20 active.
କେତେ ଲାଗିବ ଭାଇ?
ଆଜ୍ଞା?
DP?
DP 70-80 ହଜାର।
70।
ଲକ୍ଷ ଟଙ୍କା ଭିତରେ।
ଆସିକି ଦେଖନ୍ତୁ, i20 active ଆମର କହିବା କଲେକ୍ସନ୍ ଗୋଟିଏ ଅଛି ୱାଗନର, କିନ୍ତୁ ମଲ୍ଟିପୁଲ୍ କଲେକ୍ସନ୍ ଅଛି। ଯେମିତି କହିଲି, ଆସିକି ଦେଖିପାରିବେ। କଥା ହେଲା ଭିତରେ ଭାଇ, କ୍ରେଟାଟା ହେବ ତ?
କ୍ରେଟା ଦିଅନ୍ତୁ, ଏବେ ଆସିଲା।
ଏବେ ଜଷ୍ଟ ଆସିଲା, ଡୁଆଲ ଟୋନ୍ରେ ଅଛି।
ବଢ଼ିଆ ନମ୍ବର ବି ପାଇବେ।
ବି ହେଇଛି, 3200 ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି।
SX optional top end model ରହିବ, 2016 ଅକ୍ଟୋବରର ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ଏଇଟା ହେଉଛି ଆପଣଙ୍କ ଡିଜେଲ।
ଡିଜେଲ।
ଆଜ୍ଞା।
ଆଉ ବେଷ୍ଟ ଜିନିଷ ମାନୁଆଲ ଅଛି।
ମାନୁଆଲରେ ଅଛି। ଗାଡ଼ି ବି ବେଶୀ ଚାଲିନି, ପୁରା ପରଫେକ୍ଟ କାର୍, କୌଣସି କାମ ନାହିଁ, କେବେ କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ନାହିଁ, କିଛି ନାହିଁ।
ଏଇ 1600 ସିସିଟା କେତେ ମାଇଲେଜ ଯାଉଛି?
1600 ସିସିଟା 15 ଭଳିଆ ଆସୁଛି।
1500 ପାୱାର ରହିବ ବଢ଼ିଆ।
ପାୱାର ରହିବ, ମଜା ରହିବ ପୁରା। ମାନେ ମୁଁ ସିଟି ଡ୍ରାଇଭ୍ କଥା କହୁଛି, ଯଦି ଏନ୍ଏଚ୍ରେ ଆସିବେ 17 18 ବି ଆସୁଛି।
ଇନ୍ସୁରାନ୍ସ?
Insurance valid.
ଆଉ ଗାଡ଼ିରେ କିଛି ଅଛି କାମ?
ଗାଡ଼ିରେ କିଛି କାମ ନାହିଁ, ଗାଡ଼ି କଣ୍ଡିସନ ପୁରା ଟକାଟକ।
ଏସି ଭାଇ ସବୁ କଣ୍ଡିସନ କେମିତି ଅଛି?
ଏସି ସବୁ ବଢ଼ିଆ ଅଛି। ଖାଲି ଏସିର ଆପଣ ଇନଷ୍ଟାଣ୍ଟ ଆସିବେ, ଯଦି ଖରାରେ ଗାଡ଼ି ଥିବ ଟିକେ କୁଲିଂ ହେବାକୁ ଟାଇମ୍ ଲାଗିବ, ନହେଲେ ଆପଣ ଗାଡ଼ି ଟିକେ 5-10 ମିନିଟ୍ ଷ୍ଟାର୍ଟ କରିଦିଅନ୍ତୁ, ପୁରା କୁଲ୍।
କେତେ ଟଙ୍କା ଆସିବ ଭାଇ?
ଏଇଟା ଆପଣଙ୍କର 8,19,000 ଅଛି।
16ର?
16 ଲାଷ୍ଟର।
8 19। ତାପରେ ଆମର କହିବା ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କର ଏଥିରେ 7.5, 7, 7.5 ଭଳିଆ ହେବ।
7.5 ଭଳିଆ।
ହଁ।
ଭଲ ପ୍ରୋଫାଇଲ୍।
ଟପ୍ ଏଣ୍ଡ ମଡ଼େଲ୍ ଅଛି ନା, ଭ୍ୟାଲୁଏସନ୍ ତ ଆସିବ ଭଲ।
ଆମ ଭାଇ, ଯିଏ ଫାଇନାନ୍ସ କରିନଥିବେ ତାଙ୍କର କରେଇ ପାରିବେ? ଯିଏ ତାର ଟୋଟାଲ ଫାଇନାନ୍ସ।
-1 ସିବିଲ୍ ଆପଣ କହୁଛନ୍ତି? ହଁ, ହେଇପାରିବନି କାହିଁକି, ଆରାମସେ ହେଇପାରିବ।
ପ୍ରୋଫାଇଲ୍ ଦେଖାନ୍ତୁ, ଫାଇନାନ୍ସରକୁ ସବୁ ଡିଟେଲ୍ସ ପଚାରିଲେ ବି ସେ କହିଦେବେ। ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ଗାଡ଼ି ନେବା ପୂର୍ବରୁ ପ୍ରତି ମାନେ ଗୋଟେ ଗୋଟେ ଡିଟେଲ୍ସ ପଚାରିକି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବାରମ୍ବାର କହୁଛି ଆପଣଙ୍କୁ। ଆଉ ଯଦି ସୁଇଫ୍ଟ ଡିଜାୟାର ସିଲଭର କଲର୍ ଦରକାର ଡିଜେଲରେ, ଆପଣ ଏଠି ଦେଖିପାରୁଥିବେ। ଏଇ ଗାଡ଼ିଟା ଭାଇ କେତେ ବର୍ଷ ହେଲାଣି ଡିଜାୟାର ଡିଜେଲଟା?
ଏଇଟା ଆପଣଙ୍କର 2015ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ। ଡିଜେଲ ଭିଡିଆଇ, ସିଲଭର କଲର୍ ଅଛି। ଗାଡ଼ିର କଣ୍ଡିସନ ବି ପୁରା ପ୍ରପର ଅଛି।
ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି ଗାଡ଼ି।
ଆଉ ଇଏ ଭାଇ କେତେ ରନିଂ ହେଇଥିଲା?
ରନିଂ ହେଇଛି ଆପଣଙ୍କର ସେଇ 60,000 ପାଖାପାଖି ଆଉ।
ଫାଷ୍ଟ ଓନର ଅଛି?
First owner.
ଆଉ ଆପଣ ଡିଜେଲ ଡିଜାୟାର ଦରକାର ପ୍ରାଇଭେଟ୍ ନମ୍ବରରେ, ଆସିକି କମର୍ସିଆଲ କରେଇକି ନେଇକି ଯାଇପାରିବେ। ଯଦି ମାନେ ଡିଜେଲ ରନିଂ ଅଧିକ ଅଛି, ଏଇ ଗାଡ଼ି ଉପରକୁ ବି ଯାଇପାରିବେ। ଭାଇ, ରେଟ୍ କେତେ ଅଛି ଏଇଟା?
ଏଇଟା ଆପଣଙ୍କର ଫାଇନାଲ ପ୍ରାଇସ୍ ଅଛି 399, 3,99,000।
15ର?
15ର ଗାଡ଼ି।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କୁ 70,000 ଭଳିଆ ଲାଗିବ।
ଇଲେକ୍ଟ୍ରିକାଲ ସବୁ କାମ କରୁଛି?
ସବୁ ଏଭ୍ରିଥିଙ୍ଗ is okay. ଗାଡ଼ିରେ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହବ?
ଗାଡ଼ି ଆପଣଙ୍କର 3 ବର୍ଷ ପାଇଁ ଫଣ୍ଡିଂ ହେଇଯିବ, 3 ବର୍ଷ 4 ବର୍ଷ ହେଇଯିବ ଆରାମସେ। ହଁ।
ଗାଡ଼ି ଆମର ନବା ଦିନ ଭାଇ କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ନେବା ଦିନ ଆପଣଙ୍କର ମେସିନ୍ ପଲିସ୍ ରହିବ, ଇଣ୍ଟେରିୟର ଏକ୍ସଟେରିୟର ସ୍ପା ରହିବ ପୁରା। ଗାଡ଼ି ଆପଣଙ୍କୁ ପୁରା ରେଡ଼ି କରିକି ଦିଆହେବ। ଆଉ ବାକି ଇଞ୍ଜିନ୍ ଅଏଲ୍ ବଗେରା ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଚେଞ୍ଜ କରିପାରିବେ। ଆମେ ଆପଣଙ୍କୁ କୋଅପରେଟ୍ କରିଦେଇପାରିବୁ, କିଛି ଅସୁବିଧା ନାହିଁ।
Extra charges ରହିବ।
କଷ୍ଟିଂଟା ଆପଣଙ୍କୁ ରହିବ।
ଆପଣ ହୁଣ୍ଡା ସିଟି ଦରକାର, ଏଠି ଆସିକି ପହଞ୍ଚି ଯାଇଛି। ହୁଣ୍ଡା ସିଟିଟା କେତେ ବର୍ଷ ହେଲାଣି ଭାଇ?
2016ର ଗାଡ଼ି ଅଛି, ମାତ୍ର 36,000 କିଲୋମିଟର ଚାଲିଛି।
ପେଟ୍ରୋଲ ନା ଡିଜେଲ?
ଗାଡ଼ିର ନମ୍ବର ବହୁତ ଗୋଟେ ନୋଟିଫାଏଡ୍ ନମ୍ବର ଅଛି, 0600। ଏଇଟା ଆପଣଙ୍କ ପେଟ୍ରୋଲ ଅଛି।
ଭୁବନେଶ୍ୱର। ପେଟ୍ରୋଲ।
ଭୁବନେଶ୍ୱରର ଗାଡ଼ି ଅଛି।
ଭି ନା ଭି ଏକ୍ସ କ'ଣ ଅଛି?
ଏଇଟା ଭାଇ ଭି ଅଛି।
ଭି ଅଛି।
ଭି ଅଛି। ଚାରିଟା ଯାକ ଟାୟାର ପୁରା କଣ୍ଡିସନ ଟପ୍ କଣ୍ଡିସନରେ ଅଛି। ଗାଡ଼ି ବି ବହୁତ ଟପ୍ କଣ୍ଡିସନରେ ଅଛି। ଆପଣଙ୍କର ଏଇଟା ଭି ମଡେଲ ରହିବ, ପେଟ୍ରୋଲ ଗାଡ଼ି ରହିବ।
ମାନୁଆଲ ଅଛି?
ଫାଷ୍ଟ ଓନରରେ ରହିବ, ମାନୁଆଲ ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣ ଧରି ନିଅନ୍ତୁ 16-17।
ଏ ରେଟ୍ କେତେ ଆସିବ?
ଏଇଟା ଆପଣଙ୍କର 6,45,000।
6.45?
ଆଜ୍ଞା।
16ର?
16ର।
ଆଉ ଡିପି କେତେ ଲାଗିବ ଏଥିରେ?
ଡିପି ଆପଣ ଧରି ନିଅନ୍ତୁ ସେଇ 1.5 ଲକ୍ଷ ଭଳିଆ।
ଆଉ ହାଲତ କେମିତି ଅଛି ଗାଡ଼ିର?
ଗାଡ଼ି ରେଡି ପୁରା।
ଭଲ ଅଛି?
ପୁରା ରେଡି।
ଆଉ ଗ୍ୟାରେଜ ଯିବ ନାହିଁ?
ଚାନ୍ସ ନାହିଁ।
ଖାଲି ସର୍ଭିସିଂ ହେବାକୁ ଯିବ?
ବାସ୍।
ନାଇଁ କି?
ବର୍ତ୍ତମାନ ତ ଇଞ୍ଜିନ୍ ଅଏଲ୍ ପୁରା ପରଫେକ୍ଟ ଅଛି। ଇଞ୍ଜିନ୍ ଅଏଲ୍ ଲେବୁଲ୍ ଆମେ ଯାହା ଚେକ୍ କରିଛୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ତଥାପି 50% ଦେଇଦେଲେ କେତେ କ'ଣ ଆସିବ ଇଏମଆଇ?
50% ଦେଇଦେଲେ ଆପଣ ପର୍ ଲାଖରେ ଆମେ ଯଦି 5 ବର୍ଷ ପାଇଁ କରୁଛନ୍ତି, 2000 ପାଖାପାଖି ଇଏମ୍ଆଇ ଧରିକି ଚାଲନ୍ତୁ।
5 ବର୍ଷ ହେଇଯିବ?
ଆଜ୍ଞା।
ଆଉ ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସର ଯଦି ଆପଣ ମଲ୍ଟିପୁଲ୍ ଆକାଉଣ୍ଟରେ ଆପଣ ଫାଇନାନ୍ସ ହେଇଯାଉଛି, ଅଲଗା ଅଲଗା ଫାଇନାନ୍ସର ଥ୍ରୁରେ ବି ଫାଇନାନ୍ସ ହେଇଯାଉଛି, ଯୋଉଠୁ କମ୍ ଇଣ୍ଟରେଷ୍ଟ ରେଟ୍ ପଡ଼ିବ ସେଇଠୁ କରାନ୍ତୁ।
ଓବିୟସଲି ସେଟା କଷ୍ଟମରକୁ ବି କହିବାକୁ ପଡ଼ିବନି। ସେଟା ହେଉଛି ଆମର ରେସ୍ପନ୍ସିବିଲିଟି। ଆମ କଷ୍ଟମରକୁ ଗୋଟେ ବେଟର ଜାଗାରେ କମ୍ rate of interest service provide କରିବା ହେଉଛି ଆମର କାମ।
9 ଜଣିଆ ଗାଡ଼ିଟା ଅଛି ନା ପଳେଇଛି?
9 ଜଣିଆ ଗାଡ଼ିଟା ଅଛି ଭାଇ।
ଅଛି।
ଅଛି ମାନେ ବୁକିଂ ହେଇଯାଇଛି। ସେ ଭାଇଙ୍କର ଟିକେ ଫାଇନାନ୍ସରେ ଆଗ ପଛ ଆଗ ପଛ ହେଉଛି। ତେଣୁକରି ବୋଧ ହୁଏ ମୋତେ ଲାଗୁଛି ଏଇଟା ଆଉ କେଉଁ ଭାଇଙ୍କ ଭାଗ୍ୟରେ ଅଛି, କାରଣ ଆମେ ବହୁତ କଷ୍ଟମରକୁ ଫେରେଇଛୁ।
କୋଉଟା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି।
ଗାଡ଼ି ଅଛି, 9 ସିଟର ବୋଲେରୋ।
ଯେଉଁମାନେ ବର୍ତ୍ତମାନ ଦେଖୁଥିବେ, ଫେରିକି ଯାଇଛନ୍ତି, ସେମାନେ ଗାଳି ଦେଉଥିବେ ଏବେ। କିଛି ଗାଳି ଦିଅନ୍ତୁନି ଭାଇ, ଆମେ ଆମ ଧର୍ମ କରିଛୁ। ଆପଣମାନେ ଯଦି ଦେଖୁଛନ୍ତି, ଏବେ ବି ଗାଡ଼ି ଅଛି, ଆସନ୍ତୁ, ଫୋନ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ। ଗାଡ଼ିର ଗୋଟିଏ ପ୍ରାଇସ୍ ଆଜ୍ଞା ଫାଇନାଲ୍ ହେଇକି ବୁକିଂ ହେଇଛି 7,65,000।
କୋଉ ଇୟର ଥିଲା?
ଏଇଟା ଆପଣଙ୍କର 2017 ମାର୍ଚ୍ଚର ଅଛି।
ଫାଷ୍ଟ ଓନର ଅଛି?
First owner.
Running କେତେ ହେଇଥିଲା?
ରନିଂ ବହୁତ କମ୍ ହେଇଛି, 40-45 ହଜାର ଭିତରେ।
7 ଲକ୍ଷ କେତେ?
7.65, ଗୋଟିଏ ରେଟ୍।
କେତେ ଟଙ୍କା ଫଣ୍ଡିଂ ହେଇଯିବ?
ଫଣ୍ଡିଂ ଆପଣଙ୍କର ୟା ଉପରେ 5.5 ଲକ୍ଷ ଟଙ୍କା ଭଳିଆ ହେଇଯିବ।
ଆସିକି ଦେଖନ୍ତୁ, ଗାଡ଼ି ଚଲେଇ ଦିଅନ୍ତୁ, ମେକାନିକାଲ ହେଉଛି, ଏମିତି ନାହିଁ ଯେ ଆପଣ ଆସିବେ, ଗାଡ଼ି ଦେଖିବେ, କିଛି ହାତ ମାରିବେ ମାନେ କିଣିବା ବାଧ୍ୟ, ସେମିତି ନାହିଁ।
କିଛି tension ନାହିଁ, କିଛି tension।
ଆସିକି କଥା ହୁଅନ୍ତୁ। ମେନ୍ ହେଉଛି ସର୍ଭିସେସ୍ କେମିତି ଲାଗୁଛି ଆପଣଙ୍କୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। କିଣନ୍ତୁ ନ କିଣନ୍ତୁ, ଆସିକି ଏକ୍ସପିରିଏନ୍ସ କଲେ ଆପଣ ଜିନିଷ ଜାଣିପାରିବେ ୟୁଜ୍ କାର୍ ମାର୍କେଟ, କାର୍ ମାର୍ଟରେ କେମିତି ସର୍ଭିସ୍ ମିଳୁଛି।
ଆଉ ଆପଣଙ୍କର ଦରକାର ହୋଣ୍ଡା ସିଟି ବଜେଟ୍ ଭିତରେ, ପୁଣି ବ୍ଲାକ୍ କଲର୍ ବି ଦରକାର, ପେଟ୍ରୋଲ ବି ଅଛି।
ବର୍ତ୍ତମାନ ଗାଡ଼ିଟା ପୁରା ରେଡ଼ି ଅଛି ଭାଇ। ଏ ଲାଇଟ୍ ଦୁଇଟା ଚେଞ୍ଜ ହେବ। ମୁଁ ଭିଡ଼ିଓରେ ବି କହିଦେଉଛି, ଯେଉଁ ଭାଇମାନେ ଦେଖୁଛନ୍ତି, ଦୁଇଟା ନୂଆ ଲାଇଟ୍ ଅଲରେଡ଼ି ମୁଁ ଅର୍ଡ଼ର କରିଦେଇଛି, ରାଇଟ୍? ନୂଆ ଲାଇଟ୍ ଦୁଇଟା ଆସିବ। ଗାଡ଼ି ପୁରା ମସ୍ତ ଅଛି, ଫାଷ୍ଟ ଓନରରେ ଗାଡ଼ି। ନମ୍ବରଟା ବି 0009 ଅଛି।
0009।
ନମ୍ବର ଲକ୍ଷେ ଟଙ୍କା ଗାଡ଼ିର ଦାମ, ସେଇ 1,50,000 ହିଁ ଦିଆହେବ। ଲାଇଟ୍ ଦୁଇଟା ଚେଞ୍ଜ କରିକି ଦିଆହେବ।
ଓନର ଭାଇ କେତେ ଥିଲା?
Owner first.
କୋଉ ଇୟର ଥିଲା ଏଇଟା?
2008 ଡିସେମ୍ବର 9ର ଗାଡ଼ି ଅଛି।
ପେଟ୍ରୋଲ?
ପେଟ୍ରୋଲ।
ଇଞ୍ଜିନ୍ କିଛି ଅସୁବିଧା?
କିଛି ଅସୁବିଧା ନାହିଁ, ପୁରା ready।
Suspension ready?
ନ, କିଛି କିଛି।
ଏସି?
ବଢ଼ିଆ।
ଭଲ ଅଛି।
ହୋଣ୍ଡା ସିଟି କ୍ୱାଲିଟି ସେତେବେଳେ ଯାହା ଆସୁଥିଲା, ଆଉ କ'ଣ କହିବି?
0009 ହୋଣ୍ଡା ସିଟି, ପୁଣି ବ୍ଲାକ୍ କଲର୍ ବି ଅଛି, ପେଟ୍ରୋଲ ଗାଡ଼ି ଅଛି।
ଗାଡ଼ିରେ କିଛି କାମ ନାହିଁ, କେବଳ ଏଇ ଲାଇଟ୍ ଦୁଇଟା ଆପଣଙ୍କର ମାନେ ଚେଞ୍ଜ ଦରକାର ହେଉଥିଲା। ସେଇଟା ମୁଁ ଅଲରେଡ଼ି ଅର୍ଡ଼ର କରିଦେଇଛି, ଆସିଗଲେ ଦେଇଦେବା।
କେତେ ଟଙ୍କା ଆସିବ?
150।
1.5 ଲକ୍ଷ।
1.5 ଲକ୍ଷ, ହଁ।
ଫାଷ୍ଟ ଓନର ଅଛି?
First owner.
ଗାଡ଼ି ଆସିକି ଦେଖନ୍ତୁ। ଆଉ ଭାଇ, ଏସି, ଏଇ ଯେଉଁ ଆମର ପାୱାର ୱିଣ୍ଡୋ କାମ?
ସବୁ କାମ କରୁଛି, ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ।
ଫାଷ୍ଟ ଓନର, ସେଇଟା ବଡ଼ କଥା। ୱାଗନର ଗାଡ଼ି ଏଠି ଆଉ ଗୋଟେ ଗୋଲ୍ଡେନ୍ କଲର୍ ଆସିକି ପହଞ୍ଚି ଯାଇଛି। ଓଆର ଅଛି, ଭୁବନେଶ୍ୱର ଗାଡ଼ି, 3499 ନମ୍ବରରେ। ଏଇଟା ଭାଇ କେତେ ବର୍ଷ ହେଲାଣି ଆକୁ?
2010ର ଗାଡ଼ି।
10।
ହଁ।
First owner?
First owner.
Running କେତେ ହେଇଛି?
ରନିଂ ହେଇଛି ଆପଣଙ୍କର 96,000।
VX?
VXI, sorry, LXI ଅଛି।
LXI ଅଛି। ଆଉ ଗାଡ଼ିରେ ମ୍ୟୁଜିକ୍ ଅଛି ନା ଲଗାଇବା?
ମ୍ୟୁଜିକ୍ ଅଛି, ସିଟ୍ କଭର ପୁରା ନୂଆ, ଗାଡ଼ି ପୁରା ବଢ଼ିଆ ଅଛି। ଗୋଟିଏ ରେଟ୍, ହୋଲସେଲ୍ ପ୍ରାଇସ୍ 1,49,000।
1,49,000, 10ର।
ହଁ।
ୱାଗନର LXI।
LXI।
Insurance ଥିଲା?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ନଥିଲେ କରିକି ଦିଆ।
ପ୍ରାଇସିଂ ଭିତରେ ରହିବ।
ବାସ୍।
ଆଉ ଓନରସିପ୍ ତାଙ୍କୁ ୱାର୍କିଂ ଟାଇମ୍ କହୁଛି, ଛୁଟି ପଡ଼ିଗଲେ ଟିକେ ଡେରି ହେଇପାରେ।
ବାସ୍।
20ରୁ 25 ଦିନ ଧରିକି ଚାଲନ୍ତୁ। ପୂର୍ବ ମାସରେ ଭାଇ ଯେତିକିଟା ଗାଡ଼ି ଯାଇଥିଲା, କେତେ ଜଣଙ୍କ ownership?
ବର୍ତ୍ତମାନ ଏବେ ସୁଦ୍ଧା ଆମର ତିନି ଚାରିଟା ଲୋକଙ୍କର ପେଣ୍ଡିଂ ଅଛି। ଏଇ ଯେଉଁ ବନ୍ଦ ହେଇଗଲା ସବୁ କ୍ଲରିକାଲ ମାନେ ଯେଉଁ ଷ୍ଟ୍ରାଇକ୍ କଲେ, ତାପରେ ଖୋଲିଲା ଗତକାଲି। ଗତକାଲି ସମସ୍ତେ ପ୍ରାୟ ଜଏନ୍ କରିଗଲେ। କାଲି ତ ବହୁତ 90% ଆପ୍ରୁଭାଲ୍ ହେଇଯାଇଛି। ଆଉ ଯାହା ଯେଉଁଗୁଡ଼ା ଚାଲାଣ ଫାଲାଣ ଟିକେ ଥିଲା, ସେଇଟା ତିନି ଚାରିଟା ପେଣ୍ଡିଂ ଅଛି, ସେଇଟା ହେଇଯିବ।
ଏଇଟା ସୁଇଫ୍ଟ ଅଛି ନା ସୁଇଫ୍ଟ ଡିଜାୟାର ଅଛି?
ଏଇଟା ସୁଇଫ୍ଟ ଅଛି, 2014ର ଗାଡ଼ି ଅଛି, ସୁଇଫ୍ଟ VXI, first owner ଗାଡ଼ି ରହିବ। 61,000 ମାତ୍ର ଚାଲିଛି। ଗାଡ଼ିର କଣ୍ଡିସନ ପୁରା ପ୍ରପର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର, କିଛି ଟଙ୍କାଟେ ଖର୍ଚ୍ଚ ମାଇଲେଜ ଆପଣଙ୍କର ଧରି ନିଅନ୍ତୁ 20।
ମାଇଲେଜ କେତେ ଆଉଛି ଭାଇ? ଆଉ ଗିୟର ବକ୍ସ ହରିକା ସବୁ ଠିକ୍?
ସବୁ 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 ପ୍ରପର।
କ୍ଲଚ୍ ହରିକା?
ଆଜ୍ଞା।
ଆପଣ ଆସି ନିଜେ ଚଲାନ୍ତୁ। ଆଉ ନିଜେ ଯଦି ଜାଣିପାରୁନାହାନ୍ତି, ମେକାନିକ ସାଙ୍ଗରେ ବସାନ୍ତୁ, ନହେଲେ ଆପଣ ସଞ୍ଜୟଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, ତାଙ୍କୁ ବି ସାଙ୍ଗରେ ବସେଇ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ସୋରୁମ୍ରେ ସେ ଆଭେଲେବୁଲ୍ ରହୁଛନ୍ତି।
ମୁଁ ପୁରା ଆଭେଲେବୁଲ୍ ଅଛି, କିଛି ଟେନସନ୍ ନାହିଁ।
ଏଇଟା ଭାଇ କେତେ ରେଟ୍ ଆସିବ, 14 ସୁଇଫ୍ଟ VXI?
ଏବେ ଆଜିକା ଡେଟ୍ର ପ୍ରାଇସ୍ 349।
3,49,000 ଟଙ୍କା।
360 ଥିଲା, 349। ମୁଁ ବର୍ତ୍ତମାନ ଲେଖି ଦେଉଛି, ନହେଲେ କନଫ୍ୟୁଜନ୍ ହେବ, ପିଲାମାନେ ପୁଣି କହିବେ 350।
349।
349 କହିଦେଲି। 7570 ଗାଡ଼ି ନମ୍ବର।
ତଥାପି ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର 2.5 ଲକ୍ଷ ଭଳିଆ ହେଇଯିବ।
2.5 ଲକ୍ଷ ନା?
ହଁ।
75 70।
75 70 ଖୋଜୁଛି। 349, 360କୁ 349 କରିବାକୁ ଆଜ୍ଞା।
4 ବର୍ଷ ଫଣ୍ଡିଂ ହେଇଯିବ? ନାଇଁ କି? 4 ବର୍ଷରୁ 3 ବର୍ଷ ହେଇପାରେ।
ଆଜ୍ଞା।
14 ଗାଡ଼ି ଯେହେତୁ ରହୁଛି, ଆପଣ ଦେଖାନ୍ତୁ ପ୍ରୋଫାଇଲ୍। ଆଉ ଗୋଟେ କଥା ହେଉଛି, ଯଦି ଫାଇନାନ୍ସ ହେବାର ଅସୁବିଧା ହେଉଛି, ଡିପି ଟିକେ ଅଧିକ ଦିଅନ୍ତୁ, ଫଣ୍ଡିଂ ହେଇଯିବ, ନାଇଁ କି ଭାଇ?
ଆଜ୍ଞା।
ୱାଗନର ଆଉ ଗୋଟେ ସିଲଭର କଲର୍ ଅଛି, କଟକ
ବଢ଼ିଆ ଗାଡ଼ିଟେ ଥିଲା, LICର ଜଣେ ଡିଓଙ୍କ ଗାଡ଼ି ଥିଲା, ଅଲରେଡ଼ି ବୁକ୍ଡ।
କେତେରେ ଗଲା?
ଆଉ କଥା ହେବା କାହିଁକି?
କେତେ?
ଯେ ଚାଲିଗଲାଣି।
ଚାଲିଗଲା।
ଫୋନ୍ କରନ୍ତୁ, ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫୋନ୍ କରନ୍ତୁ।
ଫାଇନାନ୍ସରେ ପଡ଼ିଛି?
ଫାଇନାନ୍ସରେ ପଡ଼ିଛି।
ଫାଇନାନ୍ସରେ ପଡ଼ିଛି।
ହେଲା।
ମୋବିଲିଓ ଦରକାର, 7 ସିଟର ହୋଣ୍ଡା ଗାଡ଼ି ଦରକାର ଆପଣ, ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ଜାଣିଥିବେ। ଡିଜେଲ ଅଛି ନା କ'ଣ ଅଛି?
ଡିଜେଲ ଅଛି, 15ର ଗାଡ଼ି ଅଛି, 14 ଡିସେମ୍ବର ଅଛି। ଏକ୍ଜାକ୍ଟ ଡେଟ୍ ଆମେ କହି ରଖୁଛୁ। 14 ଡିସେମ୍ବର ମାନେ 15 ଗାଡ଼ି ଧରିକି ଚାଲନ୍ତୁ। ଗୋଟେ best car, top end model ଅଛି, ଯେଉଁଥିରେ କି ଆପଣଙ୍କର ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଆପଣ ଟାୟାର କଣ୍ଡିସନ ବଗେରା ସବୁ ଜିନିଷ ପୁରା ବେଟର ପାଇବେ।
Manual ଅଛି।
ସିଲଭର କଲର୍, ମାନୁଆଲ ଆଉ 7 ସିଟର ବି ପାଇବେ। ବେସିକାଲି ଯେଉଁମାନେ ଆକ୍ଚୁଆଲି ଡୁଆଲ ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପରଫେକ୍ଟ କାର୍। ଆଉ ଆପଣ ଜାଣିଛନ୍ତି, ହୋଣ୍ଡା ମୋବିଲିଓ ଗୋଟେ ଏମିତି ଗାଡ଼ି, ଏହାର କଷ୍ଟ ଅଫ୍ ଓନରସିପ୍ ବହୁତ କମ୍। ଆମେ ଲାଷ୍ଟ ଟାଇମ୍ ବି ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ମୋବିଲିଓ ଥିଲା, ତାକୁ ନେଇକି ପୁରା ମାନେ ମହାଭାରତ ହେଇଛି କାର୍ ମାର୍ଟରେ। ବୋଧେ ପାଞ୍ଚଟା ଛଅଟା କଷ୍ଟମର, ମାନେ ଏତେ ସମସ୍ତେ ଚାହିଁଲେ ନେବା ପାଇଁ, କିନ୍ତୁ ଗାଡ଼ି ତ ଗୋଟେ।
ଯେତେବେଳେ ଗାଡ଼ି ବିକ୍ରି ହେଉଥିଲା, ସେତେବେଳେ ଭଲ ପାଇବା କମେଇ ଦେଲେ, କିନ୍ତୁ ଗାଡ଼ି ଯେତେବେଳେ ୟୁଜ୍ଡରେ ଆସିଲା, ବହୁତ ଡିମାଣ୍ଡ।
ବହୁତ ଡିମାଣ୍ଡ ରହୁଛି, ବହୁତ ଡିମାଣ୍ଡ।
ଡିଜେଲରେ ଭାଇ ଆପଣ ଦେଖନ୍ତୁ, ମାନୁଆଲ ଅଛି। ଆପଣ ଭଡ଼ା ପର୍ପସ୍ ପାଇଁ ୟୁଜ୍ କରିବା ପାଇଁ କମର୍ସିଆଲ କରିକି ବି ୟୁଜ୍ କରିପାରିବେ। ନହେଲେ ଆପଣ ଲଙ୍ଗ ଟ୍ରିପ୍ରେ ଯାଉଛନ୍ତି ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ, ଡିଜେଲରେ ମାଇଲେଜ ଅଧିକ ଦରକାର, ପାୱାର ଦରକାର, ଗାଡ଼ି ଉପରକୁ ଯାଇପାରିବେ। ଚଲେଇ ସାରିଲା ପରେ, ବାରମ୍ବାର କହୁଛି, ଆଗ ଚଲାନ୍ତୁ, ତାପରେ ଗାଡ଼ି ନେବା ପାଇଁ ଫାଇନାଲ କଥା ଆପଣ ଅନ୍ the table ବସିକି ସୋରୁମ୍ରେ କଥା ହେଇପାରିବେ। ଏଇଟା ରେଟ୍ କେତେ ଅଛି ଭାଇ?
ଗୋଟିଏ ପ୍ରାଇସ୍ ଭାଇ 4 ଲକ୍ଷ 60 ଥିଲା, କିନ୍ତୁ ଆଜି ଯେଉଁ ଆମେ ଫାଇନାଲ ପ୍ରାଇସ୍ ଦେଉଛନ୍ତି କ୍ୟାମେରାରେ ସାମ୍ନାରେ, କେବଳ ଗୋଟିଏ ପ୍ରାଇସ୍ 4,39,000।
4,39,000, 14ର ଡିଜେଲ।
ଆଜ୍ଞା।
ମିଡିଲ୍ ଭ୍ୟାରିଏଣ୍ଟ ଅଛି।
15 ଧରିକି ଚାଲନ୍ତୁ, 14 ଡିସେମ୍ବର।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 1, 1.5।
ଆଉ ସସ୍ପେନ୍ସନ୍ ଏରିଆ ଭଲ ଅଛି?
ଗାଡ଼ି ପୁରା ଏକ୍ସିଲେଣ୍ଟ ଅଛି, କୌଣସି ଜିନିଷ ବାରିବାର ନାହିଁ।
ଆଉ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଆପଣ, ହୁଣ୍ଡାଇ i20 ଅଛି, ଭୁବନେଶ୍ୱର ଗାଡ଼ି ଅଛି, 7304 ନମ୍ବରରେ।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 15ର ଗାଡ଼ି ଅଛି, ମାଗଣା ଅଛି, ଡୁଆଲ ଟୋନ୍ରେ ରହିବ ଗାଡ଼ିଟି। ଗାଡ଼ି ଆପଣଙ୍କର ଅଲରେଡ଼ି ବୁକିଂରେ ଅଛି ବି, ଫାଇନାନ୍ସ ପ୍ରୋସେସରେ ଅଛି। ଫିର୍ ବି ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଥା ହେଇପାରିବେ।
15, ଫାଷ୍ଟ ଓନର?
ଆଜ୍ଞା।
ରେଟ୍ କେତେ ଅଛି?
449।
4,49। ଚାଲିଥିଲା କେତେ?
ଗାଡ଼ି ଆପଣଙ୍କର 56,000 ଚାଲିଛି।
ମାଇଲେଜ କେତେ, 16 ଖଣ୍ଡେ ଆସିବ?
ହଁ, ଆରାମସେ।
ଗାଡ଼ି ଆସିକି ଦେଖନ୍ତୁ, ଡୁଆଲ ଟୋନ୍ ସେ ଭାଇ କରିଦେଇଛନ୍ତି। ଆଉ ଆପଣ ଭାବୁଥିବେ ଗାଡ଼ି ସବୁଥିରେ ନାଲି ଫିତା ବନ୍ଧା ହେଇଛି, କ'ଣ ସବୁ ଡେଲିଭରି ହେବ? ଯଦି ଆପଣ ଚାହିଁବେ ଆଉ ସପୋର୍ଟ କରିବେ, ହେଇ ବି ପାରେ, ନାଇଁ କି ଭାଇ?
ହେଇପାରେ। ଆଜି କାର୍ ମାର୍ଟର ଆନିଭର୍ସରୀ ଥିଲା ତ ସେଥିପାଇଁ ଟିକେ।
ମତେ ଗୋଟେ କଥା, ଯୋଉ ସବୁ ଗାଡ଼ି ଡେଲିଭରି ହେଲା, କ'ଣ କରିବେ ଲୋକଙ୍କ ପାଇଁ ସ୍ପେଶାଲ? ତାପରେ କ'ଣ କରିବେ ଯଦି ସବୁ ଗାଡ଼ି ଡେଲିଭରି ହେଇଗଲା?
ବର୍ତ୍ତମାନ ଯେଉଁ ପ୍ରାଇସ୍ ମୁଁ ଦେଇଛି, ସବୁ ଗାଡ଼ି ଡେଲିଭରି ହେଲେ ସେଇଆ ହିଁ ପ୍ରାଇସ୍ ରହିବ।
ସେୟା price ରହିବ।
କାହିଁକିନା ଅଲରେଡ଼ି ଗୋଟେ ଏମିତି ଜିନିଷ ଆପଣ ସବୁବେଳେ ଜାଣିଛନ୍ତି, ଆମ ପାଖରେ ଗାଡ଼ି ବହୁତ ଫାଷ୍ଟ ରୋଟେଟ୍ ହୁଏ, ବହୁତ ଫାଷ୍ଟ ରୋଟେଟ୍ ହୁଏ। ବୋଧହୁଏ ରିପିଟ୍ ଗାଡ଼ି ଲାଷ୍ଟ ଭିଡ଼ିଓ ଏ ଭିଡ଼ିଓ ଭିତରେ ଦେଖିବେ ତିନି ଚାରୋଟି ପାଞ୍ଚଟି ଥିବ ମ୍ୟାକ୍ସିମମ୍।
ଗୋଟେ ଦିଟା, ଦିଟାରୁ ତିନିଟା କହିବା।
ଦିଟାରୁ ତିନିଟା ଗାଡ଼ି ମ୍ୟାକ୍ସିମମ୍। ଆପଣ ବି ୱାନ୍ ଇୟର୍ ହେଲାଣି ଆମ ସହିତ ପୁରା କନେକ୍ଟେଡ୍ ଅଛନ୍ତି। ତେଣୁକରି ଆମ ପାଖରେ ସବୁବେଳେ ଆମେ ଚେଷ୍ଟା କରୁ ଗୋଟେ genuine car with a genuine price। At the same time ଆପଣ ସବୁବେଳେ ସପୋର୍ଟ ବି ଆମ ପାଖରୁ 100% ପାଇବେ। ଆଜି ଦେଖନ୍ତୁ, ଆପଣ ଯଦି କାର୍ ମାର୍ଟରୁ ଗୋଟେ ଗାଡ଼ି ପରଚେସ୍ କରୁଛନ୍ତି, ସେ ଗାଡ଼ିରେ ଯଦି ପ୍ରୋବ୍ଲେମ୍ ନ ହେଇକି କଷ୍ଟମରଙ୍କର ଅଲଗା ଗାଡ଼ି, ତାଙ୍କ ଆଉ ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ଇସ୍ୟୁ ହେଲେ ବି ଆମେ ତାଙ୍କୁ ସେ କେସ୍ରେ ବି ହେଲ୍ପ କରିଛୁ। Because ଆପଣ ଯେତେବେଳେ ଆମ ସହିତ ଯୋଡ଼ି ହେଉଛନ୍ତି, you are like our family member। ତ ଆମେ ସବୁବେଳେ ଆପଣଙ୍କୁ ଏଭ୍ରି ଆସ୍ପେକ୍ଟରେ ହେଲ୍ପ କରିବୁ।
ଆଉ ଆପଣ ମେନ୍ କଥା ହେଉଛି ସବୁ ଜିନିଷ ଟ୍ରାନ୍ସପରେଣ୍ଟ ରହୁଛି, କିନ୍ତୁ ଗୋଟାଏ କାମ କରିବାକୁ ପଡ଼ିବ, ଆପଣ ଖରାବେଳେ ଟିକେ ନ ଆସି 3ଟା 4ଟା ବେଳେ ଆସି ଗାଡ଼ି ଦେଖନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଥଣ୍ଡା ମୁଣ୍ଡରେ ବି ଗାଡ଼ି ଚୁଜ୍ କରିପାରିବେ।
ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ଟା ଦେବା ଭାଇ।
ସୁଇଫ୍ଟ ଅଛି।
475 ଅଛି, କ'ଣ କରିବା କୁହନ୍ତୁ?
475 ଅଛି।
ହଁ, 2017ର ଗାଡ଼ି।
4.5 କରିଦେବେ ଆଉ।
ଚାଲ, ଡନ୍। ଲିପୁ ଭାଇଙ୍କ କଥାରେ ମୁଁ ଚେଞ୍ଜ କରିଦେଲି। ଗାଡ଼ି ନମ୍ବରଟା 6168।
6168 VXI ଅଛି 17ର। ଆଉ ଆମର କୋରାପୁଟ ଜୟପୁର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଅଛି, 17ର। ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 47,000 ମାତ୍ର। ଗାଡ଼ି ବଢ଼ିଆ ଅଛି ପୁରା।
ଆମର 17ର ଅଛି, 4.5 ଲକ୍ଷ ଟଙ୍କା।
Perfect car।
ଡିପି କେତେ ଲାଗିବ?
ତ ଏବେ ମୁଁ ଲିପୁ ଭାଇଙ୍କ କଥା ରଖିକି 475ର ଗାଡ଼ିଟାକୁ 450ରେ କରୁଛି। ମୋତେ ଲାଗୁଛି ତ ଅଧା ଗାଡ଼ି ମୋର ବିକ୍ରି ହେଇଯିବ।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ମାନେ ଯଦି କୌଣସି ଜିନିଷ ଡାଉଟ୍ ରହୁଛି, ଆସି ସୋରୁମ୍ରେ ଅନ୍ କଥା।
କିଛି ଟେନସନ୍ ନେବାର ନାହିଁ। ଆପଣ ନିଜେ ଆସନ୍ତୁ, ଯାହାକୁ ଟ୍ରଷ୍ଟ କରୁଛନ୍ତି ତାଙ୍କୁ ଆଣନ୍ତୁ, ମେକାନିକକୁ ଆଣନ୍ତୁ, ଆମେ ଆପଣଙ୍କୁ ଏଭ୍ରି ଆସ୍ପେକ୍ଟରେ ହେଲ୍ପ କରିବୁ, କିଛି ଅସୁବିଧା ବାସ୍।
ସବୁ ଜିନିଷ ଅଛି, କିନ୍ତୁ ଆପଣ ଟିକେ ଆସିବା ଜାଗା ଉପରକୁ। ସୁଇଫ୍ଟ ଦେଖିଦେଲେ, ତାପରେ ଟୟୋଟା ଇଟିଅସ୍ ଅଛି, ଯୋଉଟାକି ପେଟ୍ରୋଲରେ ଅଛି।
ଆଜ୍ଞା।
କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା ଆପଣଙ୍କର 2012 ନଭେମ୍ବର 13ର ଗାଡ଼ି ଅଛି।
ଆଜ୍ଞା, ରେଟ୍ କେତେ ଆସିବ ଏଇଟା?
ଏଇଟା ଆପଣଙ୍କର 3 ଲକ୍ଷ 50 ଥିଲା।
ଫାଷ୍ଟ ଓନର।
ଫାଇନାଲ୍ ପ୍ରାଇସ୍ ଗୋଟେ ଦେଇଦେବା। ହଁ, ପୁରା କ୍ଲିୟର କରିକି, ଆଉ ନେଗୋସିଏସନ୍ ନାହିଁ। ଯଦି ଯିଏ କଲା ଆଉ ମୁଁ କରିବିନି।
ନାଇଁ, ସେଟା ଲାଷ୍ଟ ପ୍ରାଇସ୍ ହେବ।
ପୁରା ଲାଷ୍ଟ ଗୋଟେ ପ୍ରାଇସ୍, 329।
3,29,000, ଇନ୍ସୁରାନ୍ସ ସାଙ୍ଗରେ?
ସବୁ ଇନ୍ସୁରାନ୍ସ ସାଙ୍ଗରେ।
329। ଆମର ଏଇଟା ଭାଇ କ'ଣ ପ୍ରାଇସିଂ ଭିତରେ ଓଡି ହବ ନା extra?
ଓଡି ହେଇସାରିଛି ପ୍ରାଇସିଂ ଭିତରେ।
Pricing।
OD 02 CJ number already ଆସିଯାଇଛି।
ଆମର
ମୁଁ ଖାଲି ଟିକେ ଚେଞ୍ଜ କରେଇ ନେଉଛି ପ୍ରାଇସ୍ଟା, ନହେଲେ ପୁଣି ଅସୁବିଧା ହେଇଯିବ।
ଫାଷ୍ଟ ପାର୍ଟି ଏଇଠି ରେଟ୍ କୁହାଯାଉଛି, କାଗଜରେ ଲେଖା ହେଉଛି, କାରଣ ନେକ୍ସଟ ଟାଇମ୍ ବି ଯୋଉ କୁହାହବ ସେଇ ରେଟ୍ କୁହାହବ।
ତାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଗାଡ଼ିର ପ୍ରାଇସିଂ ବି ଲାଗିଯାଇଛି। ଆଉ ଅଲରେଡ଼ି ଆମ ଟିମ୍ ପାଖରେ ବି ପ୍ରାଇସ୍ ଦିଆଯାଇଛି। ତ ମୁଁ ଯଦି ନୋଟ୍ ଡାଉନ୍ ନ କରିବି, ତାହେଲେ କ'ଣ ହେବ ନା ପିଲାଙ୍କୁ ଯେତେବେଳେ ଫୋନ୍ ଆସିବ ତ ପିଲା ପୁରୁଣା ପ୍ରାଇସ୍ଟା କହିବେ, ତ ଡେଫିନେଟଲି କଷ୍ଟମର କହିବେ, ଆଜ୍ଞା, ଆପଣଙ୍କର ଭିଡ଼ିଓରେ ପ୍ରାଇସ୍ କହିଥିଲେ।
ଅସୁବିଧା। Confusion ବି ହେଇପାରେ,
ତେଣୁକରି ଯେଉଁ ପ୍ରାଇସ୍ ଏଇଠି କଥା ହେଲା, ଯେଉଁ ପ୍ରାଇସ୍ ଲିପୁ ଭାଇଙ୍କ ସାମ୍ନାରେ କମିଟମେଣ୍ଟ ହେଲା, ସେମ୍ ପ୍ରାଇସ୍ ଆପଣଙ୍କୁ ଦିଆଯିବ ଗାଡ଼ି। କିନ୍ତୁ ଜଲ୍ଦି କରିବେ, ନହେଲେ ଆପଣ ଗାଡ଼ିକୁ ମିସ୍ କରିବେ।
ଆଉ ଆପଣ ହୋଣ୍ଡା ସିଟି ରେଡ୍ କଲର୍ ଅଛି, ଓଡି ନମ୍ବରରେ ଅଛି, ଭୁବନେଶ୍ୱର ଗାଡ଼ି, 1273 ନମ୍ବର ଅଛି।
ଗାଡ଼ି ପୁରା ଗୋଟେ କ୍ଲାସ୍ ଗାଡ଼ି ଅଛି ଭାଇ।
କେବେକାର ଥିଲା ଏଇଟା?
ଫାଷ୍ଟ ଓନରରେ ଗାଡ଼ିଟି ଅଛି, 2009ର ଅଛି, କିନ୍ତୁ ଗାଡ଼ି ଏତେ ମେଣ୍ଟେନ୍ ଅଛି, ଏତେ ବଢ଼ିଆ ଅଛି। ମୁଁ ଯେତେବେଳେ ଦେଖିବାକୁ ଗଲି ଗାଡ଼ି, ୱାନ୍ ସଟ୍ରେ ମୋତେ ଏତେ ଭଲ ଲାଗିଲା ବୋଲେ ଗାଡ଼ିଟି ନେଇଯିବ।
ଭାଇ, ବାହାର ଗାଡ଼ି ଥିଲା କି?
ଏଇଟା ଅଦର ଷ୍ଟେଟ୍ ଗାଡ଼ି ଥିଲା।
ତ ସେଥିପାଇଁ ଓଡି ହେଇଯାଇଛି, ନଅର ଗାଡ଼ି ହେଇକି ବି। ଓନର ଭାଇ କେତେ ଥିଲା?
Owner serial first.
Petrol?
Petrol.
Running କେତେ ହେଇଥିଲା?
ବହୁତ କମ୍, 55,000, 60,000 ଭିତରେ।
ଏବେ କେତେ ମାଇଲେଜ ଯାଉଛି?
18 ପାଖାପାଖି ଆସୁଛି।
18।
ହଁ।
କେତେ ଟଙ୍କାରେ ଦେବେ ଗାଡ଼ି?
ଏଇଟା ପରଚେସ୍ ପ୍ରାଇସ୍ରେ ଦିଆହେବ।
50 ପ୍ରାଇସ୍।
ସୁନ୍ଦର ଗାଡ଼ିଟା ଅଛି। ପରଚେସ୍ ପ୍ରାଇସ୍ରେ ଦେବା। ଫାଇନ୍, ଫୋନ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଆସିକି, ମନ ପାଇଯିବ। ପରଚେସ୍ ପ୍ରାଇସ୍ରେ ଗୋଟେ ଦେଇଦେବା।
ହୋଣ୍ଡା ସେଟା 50 ପ୍ରାଇସ୍ ରହିଲା। ବାଟଟା କହିଦିଅନ୍ତୁ ଲୋକମାନେ
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇକି ତଳପଟେ ସର୍ଭିସ୍ ରୋଡ଼ରେ ଆସନ୍ତୁ ଟୁୱାର୍ଡସ୍ କଟକ। ଆପଣ ଆସିଲେ ଆଗକୁ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ମେଟ୍ରୋ ଆପାର୍ଟମେଣ୍ଟ ଠିକ୍ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ, ବୋର୍ଡ଼ ବି ଲଗା ହେଇଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ନଖରା ଛକ କ୍ରସ୍ କରିବେ, ତାପରେ ଦେଖିବେ ରାଇଟ୍ ସାଇଡ଼୍ରେ ପାହାଳରେ କିଆ ସୋରୁମ୍ ରହିବ। କିଆ ସୋରୁମ୍ର ଠିକ୍ ସାମ୍ନାରେ ଆପଣ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ ଏବଂ ଓଭରବ୍ରିଜ୍ ତଳେ ଆପଣ ଗୋଟେ you turn ନିଅନ୍ତୁ, ଏଗେନ୍ କଟକ। You turn ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ। ଯଦି ଡାଉଟ୍ ଅଛି, ତାପରେ ଭାଇ କହିଦେବେ।
ଫୋନ୍ କରିବେ।
ସର୍ଭିସ୍ ରୋଡ଼ରେ ଆସନ୍ତୁ, ସେଠି ବିଲ୍ଡିଂ ବି ଅଛି, ମେଟ୍ରୋ ବିଲ୍ଡିଂ ଗୋଟେ। ତାରି ପାଖରେ ହିଁ ଅଛି। ପୁରା ଗୁଗୁଲ୍ ମ୍ୟାପ୍ରେ ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି, ଆପଣ ଆସିକି ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ଆଉ ଗୋଟେ ଗାଡ଼ି ସ୍କିପ୍ କରି ଯାଇଥିଲେ, ଏଠି ଅଛି ସେଭୋଲେଟ୍ ସ୍ପାର୍କ ଅଛି, ନମ୍ବର, ଭୁବନେଶ୍ୱର ଗାଡ଼ି, 6718। ଏଇଟା
2012ର ଗାଡ଼ି ଅଛି, 2012 ମେର ଗାଡ଼ି ଅଛି।
LT ନା LS କ'ଣ ଅଛି?
ଏଇଟା LT ଅଛି ବୋଧେ, ମୁଁ ଟିକେ ଦେଖିଦିଏ, ଏବେ ଆସିଲା ଗାଡ଼ିଟା ଆକ୍ଚୁଆଲି।
ଓନର ଭାଇ କେତେ ଥିଲା?
ଓନର ସିରିଏଲ୍ ଫାଷ୍ଟ, LT ଅଛି, LT ଅଛି, କରେକ୍ଟ।
LT model. ଆଉ ଆପଣଙ୍କ ଯଦି ହ୍ୟାଚବ୍ୟାକ୍ରେ ଦରକାର ଷ୍ଟ୍ରଙ୍ଗ ଗାଡ଼ି, ସେଭୋଲେଟ୍ର ଜାଣିପାରୁଥିବେ। ଆଉ
ବଢ଼ିଆ ପ୍ରାଇସ୍, ଗୋଟିଏ ପ୍ରାଇସ୍ ହୋଲସେଲ୍ 1,19,000।
1,19,000, 1,19,000, 12ର ଅଛି ନାଇଁ କି? ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ। ଇନ୍ସୁରାନ୍ସଟା ବି ସେଇ ପ୍ରାଇସିଂରେ ଦିଆହେବ।
କରେକ୍ଟ।
ଆଉ ଅଲରେଡ଼ି ବି ଲୋକେସନ୍ କଲେ। ଆଗକୁ ଗାଡ଼ି ଗୋଟେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସିଲା ଭିତରେ ଆପଣ ବହୁତ ଗାଡ଼ି ଅପଡେଟ୍ ହେଇଯାଇଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ କାର୍ ମାର୍ଟରୁ ଜଗନ୍ନାଥଙ୍କର ଆଜି ସବୁଠୁ ପୃଥିବୀର ସବୁଠୁ ବଡ଼ ଯାତ୍ରା ରଥଯାତ୍ରାରେ ଆମେମାନେ ରହିଲୁ କାର୍ ମାର୍ଟ ତରଫରୁ। ନମସ୍କାର।